ରାଜଧାନୀ ଭୁବନେଶ୍ୱରରେ ପୋଲିସ ଉପରେ ଆକ୍ରମଣ ଉଦ୍ୟମ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଉପରେ ଆକ୍ରମଣ ହୋଇଛି। ଜଣେ ମହିଳା ଏସ୍ଆଇଙ୍କୁ ଗତ 2 ତାରିଖ ରାତିରେ ଆକ୍ରମଣ ଉଦ୍ୟମ ହୋଇଥିବା ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଗତ 2 ତାରିଖ ରାତି ପ୍ରାୟ 1:30 ବେଳେ ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକ ଡ୍ୟୁଟି ସାରି ଫେରୁଥିବା ସମୟରେ ସାଇନ୍ସ ପାର୍କ ନିକଟରେ ଏ ଘଟଣା ଘଟିଥିବା ନିଜ ଏଫଆଇଆର୍ରେ ଲେଖିଛନ୍ତି। ସେ ନିଜ କାର୍ରେ କ୍ୱାର୍ଟରକୁ ଫେରୁଥିବା ସମୟରେ ଅନ୍ୟ ଏକ କାର୍ରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ। ଏହା ସହିତ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ ଏବଂ ପୋଲିସ ବୋଲି ଜାଣି ତାଙ୍କୁ ଡରାଇଥିଲେ ବୋଲି ଶୁଭଶ୍ରୀ ଶହୀଦନଗର ଥାନାରେ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶୁଭଶ୍ରୀ। ଏପଟେ ସିସିଟିଭି ଯାଞ୍ଚ ଚାଲିଛି, ପୋଲିସ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ହେମନ୍ତ, ସିସିଟିଭି ଯାଞ୍ଚ କେତେ ବାଟ ଗଲାଣି?
ଦେଖନ୍ତୁ, ଯାହା ସୂଚନା ରହିଛି, ପୋଲିସ ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ସିସିଟିଭି ଯାଞ୍ଚ କରାଯାଉଛି। ଆମେ ଡିସିପିଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଯେ ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିବେ। ସେଇଭଳି ଭାବରେ ଯେଉଁ ଏସିପି ଅଛନ୍ତି, ଜୋନ୍ 5 ଏସିପି ଓ ଶହୀଦନଗର ଆଇଆଇସି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନଙ୍କର କହିବା କଥା ହେଉଛି ଦୁର୍ବୃତ୍ତମାନେ ଖୁବ୍ ଶୀଘ୍ର ଧରା ପଡ଼ିବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପ୍ରିୟରଞ୍ଜନ, କିଭଳି ଭାବରେ ଜଣେ ୟୁନିଫର୍ମରେ ପିନ୍ଧିଥିବା ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଏଇଭଳି ହାଦସାର ଶିକାର ହେବାକୁ ପଡ଼ିଲା? ଏ ଘଟଣାଟି ଘଟିଛି 1 ତାରିଖ ଦିନ, ଅର୍ଥାତ୍ ନୂଆ ବର୍ଷ ଦିନ ବିଳମ୍ବିତ ରାତିରେ, ଯେତେ ରାତି 1:30ରେ ସେ ଯାଉଥିଲେ ନାଲି ରଙ୍ଗର ତାଙ୍କର କାରରେ ଓ ସାମ୍ନାରୁ କିଛି ମଦ୍ୟପାନ କରିଥିବା କିଛି ଯୁବକ ଇନୋଭାରେ ଆସି ତାଙ୍କ ଗାଡ଼ିକୁ ଧକ୍କା କରିବାକୁ ଚେଷ୍ଟା କରୁଥିଲେ। ସେ କୌଶଳ କ୍ରମେ ଖସି ଯାଇଥିଲେ, କିନ୍ତୁ ଏମାନେ ତାଙ୍କ ପଛରେ, ପୋଲିସ ଜାଣି ମଧ୍ୟ ତାଙ୍କ ପଛରେ ଗୋଡ଼ାଇଥିଲେ, ଖଣ୍ଡା ଦେଖାଇ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରୁଥିବା ମଧ୍ୟ କରିଥିଲେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ରାଜଧାନୀରେ ଯେଉଁଭଳି ଭାବେ କରାଯାଉଛି ପାଟ୍ରୋଲିଂ ହେଉଛି, ଯେଉଁଭଳି ଭାବରେ ତାଙ୍କର ବ୍ଲକିଂ ଚେକିଂ ହେଉଛି, ତ କେହି କେମିତି ଜାଣିପାରିଲେ ନାହିଁ ଏଇ ଘଟଣା? ତାପରେ ଆଉ ଗୋଟେ ତଥ୍ୟ ମଧ୍ୟ ମୁଁ ଦେବା ପାଇଁ ଚାହିଁବି। ଶୁଭଶ୍ରୀ ନାୟକ ଯିଏ, ସେ ଜଣେ ଡେୟାର ଡେଭିଲ୍ ଇନ୍ସପେକ୍ଟର, ଯେଉଁଭଳି ଭାବରେ ସେ ମହିଳା ଥାନାର ଥାନା ଅଧିକାରୀ ଶୁଭଶ୍ରୀ ପଣ୍ଡାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ଅନେକ ସମୟରେ ତାଙ୍କର କ୍ୟାରିୟରରେ ଭଲ କାମ କରିଛନ୍ତି। କୋଭିଡ ସମୟରେ ସେ ଯେତେବେଳେ ମାଲକାନଗିରିରେ ଥିଲେ, ସେହି ସମୟରେ ସେ ବିଭିନ୍ନ ଲୋକଙ୍କୁ ସାହାଯ୍ୟ, ଖାଦ୍ୟ ଦେବା, ପଶୁପକ୍ଷୀଙ୍କୁ ସାହାଯ୍ୟ କରିବା, ଏସବୁ କରି ସେ ମେଗାଷ୍ଟାର ଚିରଞ୍ଜୀବୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଚିରଞ୍ଜୀବୀ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ତେବେ ସେ ଏଇଭଳି ଭାବରେ ଜଣେ ଡେୟାର ଡେଭିଲ୍ ଭଲ କାମ କରୁଥିବା ଅଧିକାରୀକୁ ଏଇଭଳି ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଆସୁଛି। ତେବେ ବର୍ତ୍ତମାନ ସୁରକ୍ଷା ନେଇ ରାଜଧାନୀରେ ପ୍ରଶ୍ନ ହେଉଛି। ଆଉ ଦିନ କେଇଟା ପରେ ହକି ବିଶ୍ୱକପ୍ ହେବ, ସେଥିପାଇଁ ରାତି ସାରା ବ୍ଲକିଂ ଚେକିଂ ହେଉଛି। ବିଭିନ୍ନ ସମୟରେ ଯେଉଁମାନେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ମଦ ପିଉଛି, ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ଫାଇନ୍ କଟାଯାଉଛି। କିନ୍ତୁ ଏଇ ଘଟଣା କେମିତି କାହା ନଜରକୁ ଆସିଲା ନାହିଁ? 1 ତାରିଖ ରାତିରେ ହୋଇଥିବା ଘଟଣା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଧୀଙ୍କୁ କାହିଁକି ଧରିପାରିନି କମିଶନରେଟ୍ ପୋଲିସ? ଯଦିଓ କୁହାଯାଉଛି ସେମାନେ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି, ତେବେ କେବେ ସେଇ ଅପରାଧୀ ଧରା ପଡ଼ିବେ? କେଉଁମାନେ ସେ ଅପରାଧୀ ଯେଉଁମାନେ କି ରାତିରେ ଏଇଭଳି ଭାବରେ ବୁଲୁଛନ୍ତି, ବେଫିକର ବୁଲୁଛନ୍ତି, ମଦ ପିଇ ନିଶାରେ ଚୁର ହୋଇ ଜଣେ କର୍ତ୍ତବ୍ୟରତ ଡ୍ୟୁଟିରେ ଥିବା, ୟୁନିଫର୍ମରେ ଥିବା ମହିଳା ପୋଲିସ ଅଧିକାରୀଙ୍କୁ ଏଇଭଳି ଭାବରେ ଆକ୍ରମଣ କରିବାକୁ ପଛାଇନାହାନ୍ତି, ତାହା ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ପ୍ରିୟରଞ୍ଜନ।
ବିଲକୁଲ ହେମନ୍ତ, ଆପଣ ଯେମିତି କହୁଛନ୍ତି ରାତିରେ ବେଫିକର ଭାବେ ପୁରା ବେପରା ଭାବେ ବୁଲୁଛନ୍ତି, ନିଶା ଖାଇ କାରରେ ବୁଲୁଛନ୍ତି ଏବଂ ପୋଲିସ ଜାଣି ମଧ୍ୟ ତାଙ୍କୁ ଅଟକାଉଛନ୍ତି, ଆକ୍ରମଣ ପାଇଁ ଉଦ୍ୟମ କରୁଛନ୍ତି। ସାଧାରଣ ଲୋକ ଏଠି ତ ଭୟଭୀତ ହୋଇଯିବା ସ୍ୱାଭାବିକ। ସାଧାରଣ ଲୋକ ସିଏ ବି ଅସୁରକ୍ଷିତ। ପୋଲିସ ଯେତେବେଳେ ଏଠି ଅସୁରକ୍ଷିତ, ସାଧାରଣ ଲୋକ କେମିତି ଭାବିବ ଯେ ମୁଁ ସୁରକ୍ଷିତ ବୋଲି? ତ ଆକୁ ନେଇ କୋଉଠି ନା କୋଉଠି ଯେଉଁ ବ୍ଲକିଂ ଚେକିଂ କରାଯାଉଛି ବା ପାଟ୍ରୋଲିଂ କରାଯାଉଛି, ଆଉ ଟିକେ କ୍ରିୟାଶୀଳ ହେବାର ଆବଶ୍ୟକତା ରହୁନାହିଁ କି ରାଜଧାନୀରେ?
ନିଶ୍ଚିତ ଭାବରେ ଏହାକୁ ଅଧିକ କ୍ରିୟାଶୀଳ କରିବାର ଆବଶ୍ୟକତା ରହିଛି।
ତେଣୁ ବର୍ତ୍ତମାନ ଯେଉଁ ପ୍ରତିଦିନ ଆମେ ଦେଖୁଛୁ, ଯେଉଁ ପୋଲିସର ଯେଉଁ ସୋସିଆଲ ମିଡ଼ିଆ ଗ୍ରୁପ ରହିଛି, ସେଥିରେ ଖାଲି ଏଇ ବିଭିନ୍ନ ସମୟରେ ରାତି 3ଟା ପର୍ଯ୍ୟନ୍ତ ବ୍ଲକିଂ ଚେକିଂ ହେଉଛି, ଏଇ ଅଞ୍ଚଳରୁ ଏତେ ଟଙ୍କା ଧରା ପଡ଼ିଲା, ଏତେ ଜଣଙ୍କୁ ଗିରଫ ବୋଲି କୁହାଯାଉଛି। ତାହେଲେ ସେଇଟା କ'ଣ ଠିକ୍ ହେଉଛି ନା ଖାଲି ମିଡ଼ିଆକୁ ଦେବା ପାଇଁ ଏଇଭଳି ଭାବରେ କରାଯାଉଛି? ତେଣୁ ପୋଲିସର କାର୍ଯ୍ୟଦକ୍ଷତା, ପୋଲିସର ଯେଉଁ ବ୍ଲକିଂ ଚେକିଂ ବା ସୁରକ୍ଷା ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏବେଠୁ ଏଇ ଘଟଣାକୁ ଅଧିକ କ୍ରିୟାଶୀଳ ନ କଲେ ଏଇଭଳି ଭାବରେ ଘଟଣା ଆଗକୁ ମଧ୍ୟ ହୋଇନପାରେ, ଏହାକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ। ଆଗକୁ ରହିଛି ହକି ବିଶ୍ୱକପ୍, ବହୁ ବିଦେଶୀ ଆସିବେ, ବିଦେଶୀ ପର୍ଯ୍ୟଟକ ଆସିବେ, ବିଦେଶୀ ଦର୍ଶକ ଆସିବେ, ବିଦେଶୀ ଅଫିସିଆଲ୍ସ ଆସିବେ। ତ ସେମାନଙ୍କୁ ସୁରକ୍ଷା ଠିକ୍ ଭାବରେ ଦେଇପାରିବ ତ, ସେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ତାର ଏଇ ଯେଉଁ ରାତ୍ରିରେ ଯେଉଁ ପାଟ୍ରୋଲିଂ, ବ୍ଲକିଂ ଚେକିଂକୁ ଅଧିକ ଗୁରୁତର ସହିତ ନେବାର ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଏଇ ଘଟଣାକୁ କେବେ ଏ ଘଟଣାର ପର୍ଦ୍ଦାଫାଶ ହେବ, କେବେ ସିସିଟିଭିରୁ ଚିହ୍ନଟ କରିବ ପୋଲିସ କିଏ ଥିଲେ ସେ ମହିଳା ଅଧିକାରୀ ଶୁଭଶ୍ରୀଙ୍କୁ ଗୋଡ଼ାଇ ହତ୍ୟା କରିବାର ଉଦ୍ୟମ କରୁଥିଲେ? ପ୍ରିୟରଞ୍ଜନ।
ଏବଂ ପ୍ରତୀକ ସିଂ, ଡିସିପି କ'ଣ କହୁଛନ୍ତି, କେବେ ସୁଦ୍ଧା ଏ ଯେଉଁ ଅପରାଧୀମାନେ ଧରା ପଡ଼ିବେ, ଯେଉଁମାନେ ଏସ୍ଆଇଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ଧରାଯିବ କେବେ ସୁଦ୍ଧା?
ଦେଖନ୍ତୁ, କେବେ ସୁଦ୍ଧା ତ କହିନାହାନ୍ତି ସେ, ଖାଲି ତାଙ୍କର କହିବା କଥା ହେଉଛି ଖୁବ୍ ଶୀଘ୍ର ଧରା ପଡ଼ିବେ ଓ ସେମାନେ ତାଙ୍କର ଯେଉଁ ସିସିଟିଭିକୁ ଅନୁଧ୍ୟାନ କରୁଛନ୍ତି, ସିସିଟିଭିରେ କିଏ କିଏ ରହିଛନ୍ତି ଦୁର୍ବୃତ୍ତ, ସେମାନଙ୍କର ପରିଚୟ କ'ଣ, ସେମାନେ କାହିଁକି ଏଇଭଳି ଭାବରେ ଘଟଣା କରିଥିଲେ, ତାଙ୍କୁ ଚିହ୍ନଟ କରାଯାଇ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପ୍ରିୟରଞ୍ଜନ।
ଏବଂ ଯେଉଁ କଥା ହେମନ୍ତ ଆପଣ କହୁଥିଲେ, ଶୁଭଶ୍ରୀ ଯିଏକି ଏସ୍ଆଇ ରହିଛନ୍ତି, ଅନେକ ଭଲ କାମ କରିଛନ୍ତି ଏବଂ ଫିଲ୍ମ ଷ୍ଟାର ଚିରଞ୍ଜୀବ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ତାଙ୍କ ସହିତ ଏଭଳି ଘଟଣାକୁ ଆମେ ବି କେବେ ଗ୍ରହଣୀୟ କରିପାରୁନାହୁଁ। ଏବଂ ଜଣେ ମହିଳା ସେ ବିଳମ୍ବିତ ରାତିରେ ସେ କାମ ସାରି ଘରକୁ ଫେରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଏଭଳି ଗୋଟେ ଘଟଣାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକଟିଏ ଏବେ ନିଜକୁ ପ୍ରଶ୍ନ କରୁଛି, ମୁଁ ଭୁବନେଶ୍ୱରରେ ସୁରକ୍ଷିତ ତ? ମୁଁ ଯେତେବେଳେ ବିଳମ୍ବିତ ରାତିରେ ଅଫିସରୁ ସାରି ଘରକୁ ଯିବି ତ ସେଠି ମୋ ସହିତ ଏଭଳି ଘଟଣା ନ ଘଟିବ କି? ଏକଥାକୁ କେମିତି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଉଛି?
ଦେଖନ୍ତୁ, ଆମେ ଅତୀତରେ ମଧ୍ୟ ଦେଖିଛନ୍ତି ଅନେକ ଥର ସ୍ନାଚିଂ ହୋଇଛି, ଲୋକଙ୍କ ଠାରୁ ଯେଉଁ ତାଙ୍କଠାରୁ ସୁନା ଚେନ୍ ଛଡ଼େଇ ନିଆଯାଇଛି, ସ୍କୁଟିରେ ଯାଉଥିବା ମହିଳାଙ୍କୁ ତାକୁ ଚେନ୍ ଛଡ଼େଇବା ପରେ ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେ ଏଇଭଳି ଭାବରେ କର୍ତ୍ତବ୍ୟରତ ସାମ୍ବାଦିକମାନେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି ଲୁଟେରାଙ୍କର। ତେଣୁ ଏଇ ଘଟଣା ଗୋଟେ କାମ ଘଟଣା ରହିଛି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ସମୟ ସମୟରେ ବିଭିନ୍ନ ସମୟରେ ଏହାକୁ ଧରାଯାଇଛି, ବିଭିନ୍ନ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଜଣେ ଡ୍ୟୁଟିରେ ଥିବା, ୟୁନିଫର୍ମରେ ଥିବା ପୋଲିସ ଅଧିକାରୀଙ୍କୁ ଏଇଭଳି, ମହିଳା ପୋଲିସ ଅଧିକାରୀଙ୍କୁ ଏଇଭଳି ଘଟଣା ଇଏ ଗୋଟିଏ ବୋଧେ ହୁଏ ବିରଳ ଘଟଣା ରହିଛି ରାଜଧାନୀରେ କମିଶନରେଟ୍ ପୋଲିସ ଲିମିଟ୍ସ ଭିତରେ। ଆଉ ପୁରା ଯେଉଁଭଳି ଭାବରେ ସାଇନ୍ସ ପାର୍କରୁ ଆଚାର୍ଯ୍ୟ ବିହାର, କଳିଙ୍ଗ ଷ୍ଟାଡିୟମ ପୂର୍ବରେ ଯେଉଁ ରହୁଛନ୍ତି ସେ ରିଜର୍ଭ ଅଫିସ ରହିଛି, ତ ସେସବୁ ଅଞ୍ଚଳ ସବୁ ହାଇ ପ୍ରୋଫାଇଲ ଅଞ୍ଚଳ, ହାଇ ସିକ୍ୟୁରିଟି ଅଞ୍ଚଳ। ତେବେ ଏଇ ଘଟଣା କେମିତି ଘଟିଲା, କେମିତି କେହି ଜାଣିପାରିଲେ ନାହିଁ? ତେଣୁ ରାଜଧାନୀର ଯେଉଁ ସୁରକ୍ଷା ରହିଛି, ରାତ୍ରିକାଳୀନ ପାଟ୍ରୋଲିଂ ଓ ବ୍ଲକିଂ ଚେକିଂ ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଏଇ ଘଟଣା।
ଏବଂ ଏଠି ସୁନିଶ୍ଚିତ କରିବାକୁ ପଡ଼ିବ କମିଶନରେଟ୍ ପୋଲିସ ପକ୍ଷରୁ ଯେ ଆଗକୁ ହକି ବିଶ୍ୱକପ୍ ରହିଛି, ଅନେକ ଖେଳାଳି ଆସିବେ, ଅଫିସିଆଲ ଆସିବେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ସହର ଚଳଚଞ୍ଚଳ ହେବ। ସେଠି ଯଦି ଏଭଳି ଘଟଣା ଘଟିବ ତାହେଲେ ଇଏ ତ ପ୍ରଶ୍ନ ଉଠିବ କମିଶନରେଟ୍ ପୋଲିସ ଉପରେ। ଏବେଠୁ କୋଉଠି ନା କୋଉଠି ବ୍ଲକିଂ, ଚେକିଂ ଏବଂ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଏଇ ଯେଉଁ ତାଙ୍କର ରାଜଧାନୀରେ ପାଟ୍ରୋଲିଂକୁ, ବ୍ଲକିଂ ଚେକିଂକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଯେଉଁ ପେସାଦାର ଅପରାଧୀମାନେ ରହିଛନ୍ତି ସେଇ ଅପରାଧୀଙ୍କୁ ଚିହ୍ନଟ କରି ସେମାନଙ୍କୁ ମଧ୍ୟ ଗିରଫ କରିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଯେଉଁ ଅତି ପେସାଦାର ଅପରାଧୀଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଉଛି, ସେମାନଙ୍କୁ ତଡ଼ିପାର କରାଯାଉଛି, ସେଇଭଳି ଅପରାଧୀକୁ କାହିଁକି ଚିହ୍ନଟ କରାଯାଏନି ଏପର୍ଯ୍ୟନ୍ତ? ଖାଲି ବ୍ଲକିଂ ଚେକିଂ କରି ମିଡ଼ିଆ ଆଗରେ ବାହାବା ନେବା ପାଇଁ ସେ ଗ୍ରୁପରେ ପକେଇଦେଲେ ହେବ ନାହିଁ, ଏହାକୁ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ। ଯାହାଫଳରେ ଯଦି ପୂର୍ବରୁ ଏଇଭଳି ଭାବରେ ସଠିକ ଭାବରେ କାର୍ଯ୍ୟକାରୀ କରିଯାଆନ୍ତା, ଆଜି ମହିଳା ଅଧିକାରୀଙ୍କୁ ଏଇଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ତେଣୁ ନିଶ୍ଚିତ ଭାବରେ କ୍ରିୟାଶୀଳ ହେବାକୁ ପଡ଼ିବ, ଠିକ୍ ଢଙ୍ଗରେ କାମ କରିବାକୁ ପଡ଼ିବ, ରାତ୍ରିକାଳୀନ ପେଟ୍ରୋଲକୁ କଡ଼ାକଡ଼ି କରିବାକୁ ପଡ଼ିବ କମିଶନରେଟ୍ ପୋଲିସକୁ।
ବିଲକୁଲ, ବ୍ଲକିଂ, ଚେକିଂ ଏବଂ ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଅପରାଧୀ ମହିଳା ଏସ୍ଆଇଙ୍କୁ ଯେଉଁଭଳି ଭାବେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲେ, ସେମାନେ କେବେ ଧରା ପଡ଼ୁଛନ୍ତି ଇଏ ତା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଥିଲେ ଲାଇଭ୍, ଏ ସମ୍ପର୍କିତ ସବିଶେଷ ଆମକୁ ସୂଚନା ଦେଉଥିଲେ।